ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳର ସପ୍ତମ ଅଧ୍ୟାୟ ଉତ୍ତର ଆମେରିକା ବିଷୟରେ ପଢ଼ିବା। ଉତ୍ତର ଆମେରିକା ହେଉଛି ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ। ଏହି ମହାଦେଶ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହାର ଉତ୍ତର ଭାଗ ଅତ୍ୟନ୍ତ ପ୍ରଶସ୍ତ ଏବଂ ଦକ୍ଷିଣ ଭାଗ ଅପେକ୍ଷାକୃତ ସଂକୀର୍ଣ୍ଣ ଅଟେ। ଏହା 7 ଡିଗ୍ରୀ ଉତ୍ତର ସମାକ୍ଷରେଖାରୁ 84 ଡିଗ୍ରୀ ଉତ୍ତର ସମାକ୍ଷରେଖା, 12 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଠାରୁ 173 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ ବିସ୍ତୃତ। କର୍କଟ କ୍ରାନ୍ତି ଏହି ମହାଦେଶର ଦକ୍ଷିଣ ଭାଗ ଦେଇ ଯାଇଅଛି। ଉତ୍ତର ପଶ୍ଚିମରେ ବେରିଂ ପ୍ରଣାଳୀ ଏହାକୁ ଏସିଆ ମହାଦେଶଠାରୁ ବିଚ୍ଛିନ୍ନ କରୁଅଛି। ମନେ ରଖନ୍ତୁ, ବେରିଂ ପ୍ରଣାଳୀ ଉତ୍ତର ଆମେରିକାକୁ ଏସିଆ ଠାରୁ ବିଚ୍ଛିନ୍ନ କରୁଛି। ଏହାର ଉତ୍ତରରେ ଚାରିପଟେ କ'ଣ ଅଛି ଦେଖିବା। ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଆଟଲାଣ୍ଟିକ୍ ମହାସାଗର, ଦକ୍ଷିଣରେ ଦକ୍ଷିଣ ଆମେରିକା ଏବଂ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅବସ୍ଥିତ। ଆମେ ଯେଉଁ ପ୍ରଣାଳୀ ପଢ଼ିଲେ, ପ୍ରଣାଳୀ କ'ଣ ଜାଣିବା। ଏକ ସଂକୀର୍ଣ୍ଣ ଜଳଭାଗ ଯାହା ଦୁଇଟି ବୃହତ ଜଳରାଶିକୁ ସଂଯୋଗ କରେ, ତାହାକୁ ଆମେ ପ୍ରଣାଳୀ ବୋଲି କହିବା। ବର୍ତ୍ତମାନ ଉତ୍ତର ଆମେରିକାର ପ୍ରାକୃତିକ ଗଠନ ବିଷୟରେ ପଢ଼ିବା। ଉତ୍ତର ଆମେରିକାର ପଶ୍ଚିମ ଉପକୂଳରେ ପ୍ରଶାନ୍ତ ମହାସାଗର ସହ ସମାନ୍ତରାଳ ଭାବରେ ରକି ପର୍ବତ ଶ୍ରେଣୀ, ପୂର୍ବ ଉପକୂଳରେ ଆଟଲାଣ୍ଟିକ୍ ମହାସାଗର କୂଳରେ ଆପୋଲେସିଆନ୍ ପର୍ବତ ଶ୍ରେଣୀ, କେନ୍ଦ୍ର ଭାଗରେ ବୃହତ୍ ସମତଳ ଭୂମି ଓ ଉତ୍ତର ପୂର୍ବ ଭାଗରେ କାନାଡ଼ା ମାଳଭୂମି ଅବସ୍ଥିତ। ନଦୀ: Saint Lawrence, Missouri, Mississippi, Columbia, Colorado ଆଦି ଉତ୍ତର ଆମେରିକାର ପ୍ରବାହିତ ମୁଖ୍ୟ ନଦୀ। ବର୍ତ୍ତମାନ ଜଳବାୟୁ ଦେଖିବା। ଉତ୍ତର ଆମେରିକାର ଉତ୍ତର ଭାଗ ଉତ୍ତର ମେରୁ ନିକଟବର୍ତ୍ତୀ, ସେଠାରେ ବର୍ଷ ସାରା ଶୀତ ଏବଂ ଦକ୍ଷିଣ ଭାଗ ବିଷୁବ ରେଖାର ନିକଟବର୍ତ୍ତୀ ହୋଇଥିବାରୁ ଅଧିକ ଗରମ ଅନୁଭୂତ ହୁଏ। ପୂର୍ବ ଓ ପଶ୍ଚିମ ଉପକୂଳର ଗ୍ରୀଷ୍ମ ଦିନେ ପ୍ରଚୁର ବୃଷ୍ଟିପାତ ହୁଏ। ଉତ୍ତର ଆମେରିକାର ଅଧିକାଂଶ ଭାଗ ଶୀତ ଋତୁରେ ଭୀଷଣ ଶୀତ ହୁଏ। ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତୁଷାର ଝଡ଼ ମଧ୍ୟ ହୁଏ। ବର୍ତ୍ତମାନ ପ୍ରାକୃତିକ ଉଦ୍ଭିଦ। ଉତ୍ତର ଆମେରିକାର ଉତ୍ତରାଂଶରେ ଥିବା ତୁନ୍ଦ୍ରାଞ୍ଚଳରେ ଗ୍ରୀଷ୍ମ ଋତୁରେ ବରଫ ତରଳିଗଲେ ସ୍ଥାନେ ସ୍ଥାନେ ବିଭିନ୍ନ ଜାତିର ଶୈବାଳ ଓ ହିମଗୁଳ୍ମ ଜନ୍ମେ। ଯେଉଁ ଶୈବାଳ ଓ ହିମଗୁଳ୍ମ ଗୁଡ଼ିକୁ ଭଳି ପ୍ରାକୃତିକ ଉଦ୍ଭିଦମାନଙ୍କୁ ଆମେ ତୁନ୍ଦ୍ରା ଉଦ୍ଭିଦ ବୋଲି କହିବା। ତୁନ୍ଦ୍ରାଞ୍ଚଳ କ'ଣ ନା, ଏସିଆରେ ଯେମିତି ଆମେ ତୁନ୍ଦ୍ରାଞ୍ଚଳ ପଢ଼ିଲେ, ଉତ୍ତର ଆମେରିକାର ମଧ୍ୟ ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ସେଇଭଳି ତୁନ୍ଦ୍ରାଞ୍ଚଳ ଦେଖାଯାଏ। ଏଠାରେ ବର୍ଷ ସାରା ଜଳବାୟୁ ଅତ୍ୟନ୍ତ ଥଣ୍ଡା ରହେ। ଗ୍ରୀଷ୍ମକାଳ ସ୍ୱଳ୍ପସ୍ଥାୟୀ ହୁଏ। ତାପମାତ୍ରା ହିମାଙ୍କର ଉର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ ମଧ୍ୟରେ ରହେ। ଏଠାରେ କୌଣସି ପ୍ରକାର ବୃକ୍ଷ ଜନ୍ମେ ବା ଦେଖାଯାଏ ନାହିଁ। ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ତାପମାତ୍ରା ଧୀରେ ଧୀରେ ବଢ଼ିବା ହେତୁ ବା ଅଧିକ ହେବା ହେତୁ ବୃକ୍ଷ ଗୁଡ଼ିକ ଅଧିକ ଉଚ୍ଚ ଓ ସଳଖ ଦେଇଥାଏ। ତେଣୁ ଏହି ପ୍ରକାର ଅରଣ୍ୟକୁ ସେଠି ଯେଉଁ ଦେଖାଯାଏ, ତାକୁ ସରଳ ବର୍ଗୀୟ ଅରଣ୍ୟ ବା ଟାଇଗା ଅରଣ୍ୟ କୁହାଯାଏ। ଏହି ଅରଣ୍ୟ, ଯେଉଁ ଟାଇଗା ଅରଣ୍ୟରେ ସ୍ପ୍ରୁସ୍, ପାଇନ୍, ଫିର୍, ଦେବଦାରୁ ଆଦି। ଉତ୍ତର ଆମେରିକାର ଦକ୍ଷିଣରେ ତାଳ, ମେହଗାନି, ରୋଜଉଡ୍ ପ୍ରଭୃତି ଶକ୍ତ କାଠ ବିଶିଷ୍ଟ ବୃକ୍ଷ ମଧ୍ୟ ଦେଖାଯାଏ। କେନ୍ଦ୍ରୀୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ବିସ୍ତୀର୍ଣ୍ଣ ତୃଣଭୂମିକୁ ପ୍ରେରି କୁହାଯାଏ। ବୁଝିଲେ? ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି ଯେଉଁ ଅଛି, ସେଇଠୁ ଦେଖାଯାଉଥିବା ବିସ୍ତୀର୍ଣ୍ଣ ତୃଣଭୂମିକୁ ପ୍ରେରି ବୋଲି କୁହାଯାଏ। ବନ୍ୟଜନ୍ତୁ। ଉତ୍ତର ଆମେରିକାର ତୁନ୍ଦ୍ରା ଅଞ୍ଚଳରେ ବଲଗା ହରିଣ, ୱାଲରସ୍, ଧଳା ଭାଲୁ, ସିଲ୍, କାରିବୋ ଆଦି ପଶୁ ରହନ୍ତି। ବିଭର, ଧଳା କୋକିଶିଆଳି, ଲିଙ୍କସ୍, ମିଙ୍କ, ଗଧିଆ ପ୍ରଭୃତି ଲୋମଶ ପ୍ରାଣୀ ଟାଇଗା ଅଞ୍ଚଳରେ ବାସ କରନ୍ତି। ରକି ପର୍ବତ୍ୟାଞ୍ଚଳରେ ବଡ଼ ବଡ଼ ଶିଙ୍ଗ ଥିବା ବଣୁଆ ଛେଳି ଓ ଗ୍ରିଜିଲ୍ ଭାଲୁ ଦେଖାଯାଆନ୍ତି। ଏଠି ଦେଖନ୍ତୁ, ତିନିଟା ଚିତ୍ର ଅଛି: ସିଲ୍, କାରିବୋ, ଧଳା ଭାଲୁ। ଅନ୍ୟାନ୍ୟ ଗୁଡ଼ାକ ଦେଇନାହିଁ। ଦେଶ ସମୂହ। ଉତ୍ତର ଆମେରିକାର ଦେଶ ହେଲେ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, Mexico, Guatemala, Nicaragua, Panama, West Indies, Greenland, Alaska ଆଦି ଉତ୍ତର ଦେଶ ସମୂହ। ସହର। ଉତ୍ତର ଆମେରିକାର ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ମେକ୍ସିକୋରେ ଖୁବ୍ ବଡ଼ ବଡ଼ ସହରମାନ ରହିଅଛି। କାନାଡ଼ାର ଟରେଣ୍ଟୋ, ଅଟାୱା, ଯୁକ୍ତରାଷ୍ଟ୍ର ଆମେରିକାର New York, Chicago, Washington DC, Los Angeles ଓ ମେକ୍ସିକୋର ରାଜଧାନୀ ମେକ୍ସିକୋ ସହର। ମନେ ରଖନ୍ତୁ, ମେକ୍ସିକୋର ରାଜଧାନୀ ହେଲା ମେକ୍ସିକୋ ସହର। ଉତ୍ତର ସହରମାନଙ୍କ ମଧ୍ୟରେ ମଧ୍ୟ ଉଲ୍ଲେଖଯୋଗ୍ୟ।
ୱାସିଂଟନ ଡିସି ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ। ଅଟାୱା ହେଉଛି କାନାଡ଼ାର ରାଜଧାନୀ। ଏଇଟା ହେଉଛି ଆମର ଦକ୍ଷିଣ ଉତ୍ତର ଆମେରିକାର ରାଜନୈତିକ ମାନଚିତ୍ର। ତାହେଲେ ଦେଖିପାରୁଥିବା କର୍କଟ କ୍ରାନ୍ତିଟି ତାର ଦକ୍ଷିଣ ଭାଗରେ ଯାଇଛି, ପ୍ରଶାନ୍ତ ମହାସାଗର ପଶ୍ଚିମରେ ଅଛି, ପୂର୍ବରେ ଆଟଲାଣ୍ଟିକ ମହାସାଗର ଅଛି, ଦକ୍ଷିଣରେ ଏଠି ଦକ୍ଷିଣ ଆମେରିକା ଦେଖିପାରୁଥିବା। ବର୍ତ୍ତମାନ ଦେଖିବା ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ। ଏସ୍କିମୋ, ଲୋହିତ ଭାରତୀୟ ଆମେରିକା ମାନଙ୍କର ଆଦିମ ଅଧିବାସୀ। ଉତ୍ତର ଆମେରିକାର ଆଦିମ ଅଧିବାସୀ ହେଲେ ଏସ୍କିମୋ ଓ ଲୋହିତ ଭାରତୀୟ। ଏସ୍କିମୋ ମାନେ ଗ୍ରୀନଲ୍ୟାଣ୍ଡ ଓ ଲାବ୍ରାଡର ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରନ୍ତି ଓ ଲୋହିତ ଭାରତୀୟମାନେ ପ୍ରେରି ଅଞ୍ଚଳରେ ବାସ କରନ୍ତି। ଚାଷ, ଗୋପାଳନ, ଶିଳ୍ପ, ଶିକ୍ଷା, ଚିକିତ୍ସା, ବିଜ୍ଞାନ, ଗମନାଗମନ, ଖଣି ଖନନ, ମାଛ ଧରିବା ଆଦି ଉକ୍ତ ମହାଦେଶର ଲୋକମାନଙ୍କର ପ୍ରଧାନ ଜୀବିକା। ଏସବୁ କାମ କରି ସେମାନେ ନିଜର ପରିବାର, ମାଛ ଧରିବା, ଚାଷ କାର୍ଯ୍ୟ ଆଦି ପ୍ରାୟ ମେସିନ୍ ସାହାଯ୍ୟରେ ହୋଇଥାଏ। ମାଂସ ପାଇଁ ଏଠାରେ ଘୁଷୁରି ପାଳନ କରାଯାଏ। ଦୁଗ୍ଧ ଓ ମାଂସ ପାଇଁ ଗୋପାଳନ ମଧ୍ୟ କରାଯାଏ। ଉତ୍ତର ଆମେରିକାରେ ବଡ଼ ବଡ଼ ଗୋପାଳନ କେନ୍ଦ୍ର ଗୁଡ଼ିକ ରହିଛି, ଯାହାକୁ ଆମେ ର୍ୟାଞ୍ଚ ବୋଲି କୁହାଯାଏ। ଏତିକିରେ ଉତ୍ତର ଆମେରିକା ବିଷୟଟି ସମାପ୍ତ ହୋଇଛି। ଧନ୍ୟବାଦ।